ଖସୁଛି ପାରଦ, ବଢୁଛି ଶୀତ। ଜାଡ଼ରେ ଥରୁଛି ପୁରା ଓଡ଼ିଶା। ଦେହ ଥରାଇ ଦେଉଛି କୋହଲା ପବନ। 10 ଡ଼ିଗ୍ରୀ ତଳେ 11 ସହର। ସାରା ରାଜ୍ୟରେ ଶୀତର ଲହରୀ। ଥଣ୍ଡାରେ ଥରହର ସାରା ଓଡ଼ିଶା। ସକାଳେ କୁହୁଡ଼ିର ଚାଦର ଢାଙ୍କି ହୋଇଯାଉଛି। ସନ୍ଧ୍ୟା ହେବା ମାତ୍ରେ ମାଡ଼ି ଆସୁଛି ଜାଡ଼। ଦେହ ଥରାଇ ଦେଉଛି କୋହଲା ପବନ। ଆଜି 10 ଡ଼ିଗ୍ରୀ ତଳେ ରହିଛି ରାଜ୍ୟର 11 ସହର। ଭୁବନେଶ୍ୱର, କଟକ, ପାରାଦୀପ ସମେତ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠୁ 2ରୁ 4 ଡ଼ିଗ୍ରୀ କମ୍ ତାପମାତ୍ରା ରେକର୍ଡ ହୋଇଛି। ଏଣେ ଦାରିଙ୍ଗବାଡ଼ି ଓ ଫୁଲବାଣୀରେ 8.5 ଡ଼ିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେପଟେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ କାଶ୍ମୀରର ଭ୍ରମ ସୃଷ୍ଟି ହୋଇଛି। ତୁଷାରପାତରେ ଆଚ୍ଛନ୍ନ ହୋଇଛି ସାରା ଅଞ୍ଚଳ। ତାପମାତ୍ରା ବିଯୁକ୍ତ ଆଡ଼କୁ ଗତି କରୁଛି। ଆଜି ସକାଳେ ଉପର ବରଖମୁଣ୍ଡାରେ ସର୍ବନିମ୍ନ ତାପମାତ୍ରା 1 ଡ଼ିଗ୍ରୀ ରେକର୍ଡ କରାଯାଇଛି। ଏହାଛଡ଼ା ଶିମିଳିପାଳର ଚହଲାରେ 3 ଡ଼ିଗ୍ରୀ, ନବାନାରେ 4 ଡ଼ିଗ୍ରୀ, ବରେହିପାଣିରେ 5 ଡ଼ିଗ୍ରୀ, ରାମତୀର୍ଥରେ 10 ଡ଼ିଗ୍ରୀ ଓ ଗୁଡ଼ୁଗୁଡ଼ିଆରେ 6 ଡ଼ିଗ୍ରୀ ରେକର୍ଡ କରାଯାଇଛି। ଆଉ କନ୍ଧମାଳ କଥା କହିଲେ ନ ସରେ। କନ୍ଧମାଳକୁ ପୁଣି ଫେରିଛି ଶୀତ। ସେଠି ଲଘୁଚାପ ବର୍ଷା ପରେ ଖସୁଛି ପାରଦ, ବଢ଼ୁଛି ଶୀତ। ଚାରିଆଡ଼େ କୋହଲା ପାଗ। ଦିନ 12ଟା ଯାଏଁ କମୁନି କୁହୁଡ଼ି। ବାଲିଗୁଡ଼ା ଅଞ୍ଚଳରେ ଶୀତର ଲହରୀ ଆରମ୍ଭ ହୋଇଯାଇଛି। ବାଲିଗୁଡ଼ାରେ ସର୍ବନିମ୍ନ ତାପମାତ୍ରା 7 ଡ଼ିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ବାଲିଗୁଡ଼ାର ଉପାନ୍ତ ଅଞ୍ଚଳ କୋଟଗଡ଼, ପକ୍ଷରୀଗଡ଼, ସୁବର୍ଣ୍ଣଗିରି, ଖମାନଖୋଲ, ପୋଖରୀବନ୍ଧ ଅଞ୍ଚଳ ସମେତ ଦାରିଙ୍ଗବାଡ଼ି, କନୁଆଗାଁ, ବେଲଘର, ତୁମୁଡ଼ିବନ୍ଧ ଅଞ୍ଚଳରେ ବଢ଼ିଲାଣି ଶୀତ। ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 7 ଡ଼ିଗ୍ରୀ ସେଲସିୟସ ତଳେ ରହିଛି। ସଞ୍ଜ ନଇଁଲେ ଉପାନ୍ତ ଅଞ୍ଚଳରେ ତାପମାତ୍ରା ହ୍ରାସ ପାଉଛି। ଦିନ 12ଟା ଯାଏଁ ଘନ କୁହୁଡ଼ିର ଚାଦର ତଳେ ଘୋଡ଼େଇ ହୋଇ ରହୁଛି ସାରା ଅଞ୍ଚଳ। ଘନ କୁହୁଡ଼ିରେ ଆଚ୍ଛାଦିତ ହୋଇଛି ସମଗ୍ର ଅଞ୍ଚଳ। ଅସହ୍ୟ ଜାଡ଼ରେ ଲୋକେ ଘରୁ ପଦାକୁ ବାହାରି ପାରୁନାହାନ୍ତି। ଗରିବ ଓ ଶ୍ରମଜୀବୀ କର୍ମକ୍ଷେତ୍ରକୁ ଯାଇପାରୁନାହାନ୍ତି। ସେପଟେ ନିଜକୁ ଫିଟ୍ ରଖିବା ପାଇଁ ସବୁ ବର୍ଗର ଲୋକେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍, ଯୋଗ, ବ୍ୟାୟାମ କରିବା ପାଇଁ ଜିମ୍, ପାର୍କ, ରାସ୍ତା ଓ ଷ୍ଟାଡିୟମରେ ଭିଡ଼ ଜମାଉଥିବା ଦେଖିବାକୁ ମିଳୁଛି। ଏଥିସହିତ ଶୀତୁଆ ସକାଳରେ ଚା ଦୋକାନରେ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ଅଧରାତିରୁ ନିଆଁ ଜାଳି ନିଆଁର ଆଶ୍ରୟ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।